ନୂଆପଡ଼ା ଜିଲ୍ଲାରେ କୋଉଠି ପୋଖରୀ ପୋତି ହୋଇଯାଉଥିବା ବେଳେ ପଙ୍କ ଉଦ୍ଧାର ହୋଇପାରୁନି, ପୁଣି କେଉଁଠି ଆଦର୍ଶ ପୋଖରୀ କାମ ସରୁନି। ତେଣୁ ପୋଖରୀ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଖରା ଯାଇ ବର୍ଷା ଆସିଲା, ହେଲେ ଭଲ ପାଣି ବ୍ୟବହାର କରିବା ଲୋକଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ଆଉ ଏଭଳି ସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଖଡ଼ିଆଳ ବ୍ଲକ ତୁକୁଲା ଗାଁରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଶୀଘ୍ର ସମସ୍ୟାର ସମାଧାନ ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୋଖରୀ ଦୁର୍ଦ୍ଦଶାରେ ତୁକୁଲାବାସୀ। କେଉଁଠି ପୋଖରୀ ପୋତି ହୋଇ ଯାଉଥିବା ବେଳେ କେଉଁଠି ପୋଖରୀ କାର୍ଯ୍ୟ ସରୁନି। ହଇରାଣରେ ସ୍ଥାନୀୟ ଲୋକେ ସମସ୍ୟାର ସମାଧାନ ଦାବି କରିଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ଜଗନ୍ନାଥ ମନ୍ଦିର ପାଖରେ ଥିବା ଆଡ଼କଟା ଏବଂ ମାଳତୀ ପୋଖରୀର ଦୃଶ୍ୟ। ଥରେ ଆଡ଼କଟା ପୋଖରୀର ଦୃଶ୍ୟ ଉପରେ ନଜର ପକାନ୍ତୁ। ପୋଖରୀ ଭିତରେ ବାହାରେ ଅନାବନା ଗଛ ଲତା ସାଙ୍ଗକୁ ପଙ୍କ ଭରି ରହିଛି। ପୁଣି ଚତୁଃପାର୍ଶ୍ୱରେ ଗଦା ଗଦା ଅଳିଆ ଆବର୍ଜନା ପଡ଼ି ରହିଛି। ଫଳରେ ଏହି ଆଡ଼କଟା ପୋଖରୀ ଧୀରେ ଧୀରେ ପୋତି ହେବାରେ ଲାଗିଛି। ବର୍ଷ ବର୍ଷ ଧରି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଏହା କାମକୁ ଆସୁନି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଲୋକେ ଦାବି କରିଛନ୍ତି।
କିଶୋର ଦୀପ ଆଜ୍ଞା। ବନ୍ଧ ଫାରି କରି ତ ଖୁବ୍ ବଡ଼ ଅସୁବିଧା କରିଦେଇଛନ୍ ଆଜ୍ଞା।
ବୋଲିକରି କୁହ।
ଆମେ ବନ୍ଧ ତଲାନେ ଆମର ଘର ଅଛି, ବନ୍ଧର ସୁବିଧା ସବୁ ପାଇପାରୁଛୁଁ। ଆମେ ମାଟି ବୋହି ଯାସୁଁ, ଆମେ କାମ କରବାର୍ ଯାସୁଁ ଆମେ ଆଜ୍ଞା। ବନ୍ଧ ଫାରି ଦେଇଛନ୍, ବନ୍ଧେ ପାନି ନି ନା, ଆମେ ଆସିକରି 2 କିଲୋମିଟର ନଦୀକେ ଯିବାର ପଡ଼ୁଛେ ଚାଲି ଚାଲି। ତ ସେଥିର୍ଲାଗି ଆମେ ବୋଲଛୁଁ, 3 ମାସ ହେଲା ନା ବନ୍ଧ ଫାରି କରି, ଏଇଛନ୍ ତ ବର୍ଷା ଟାଇମ୍ ଆସିଗଲା, କାମ ତ କରିନି ହେନା। ଯେନ୍ ଫାର୍ ଫାରିଛେ, ସେ ଫାର୍ ଚୁଟି କରି ଯଦି ବନ୍ଧେ ପାଣି ରଖତା ବୋଲେ ବନେ ହେତା ଆଜ୍ଞା। ସେଇ ତ କଟଲି ଦେଇଛେ ନା ସରପଞ୍ଚ, ତାଙ୍କର ବନ୍ଧ ଫାଡ଼ି ଦେଲେ କିଛି କାମ କରବାନି ଆଜ୍ଞା।
କେନ୍ ଫାଡ଼ିଛେ ଫାର୍?
3 ମାସ ହେଲା ଫାର୍ ବି ଚୁଟବାନି, ହେ ସଙ୍ଗେ ଛାଡ଼ି ଦେଇଛନ୍। ସେ ପାଏନ୍ ବର୍ଷା ଯଦି ହେଲା ବେଲେ ବି ସେ ପାଣି ନି ରହେନା ଆଜ୍ଞା। ଏଇଟା ଆମର ଦାବି ହେ, ବନ୍ଧ ଚୁଟି କରି ଆମକେ ସୁବିଧା ଯେନ୍ତା ହେବା ବାଗିର୍ କରିଦିଅ ଆଜ୍ଞା, ହେତ୍କି ଆମକେ ଦରକାର।
ମୋର୍ ନାଁ ହୃଷିକେଶ ରଣା ଆଜ୍ଞା।
ଆଚ୍ଛା ରଣା ଆଜ୍ଞା, କହନ୍ତୁ, ଆପଣଙ୍କର ପୋଖରୀରେ କାଣା ଅସୁବିଧା ହଉଛେ ବୋଲିକରି ଯେନ୍ ଅଭିଯୋଗ କରୁଛନ୍, କାଣା ହେଇଛେ ସବୁ କଥା କହନ୍।
ଅସୁବିଧା ହେଲା ଦେଖୁନ୍ ଆଜ୍ଞା, ଆମର୍ ଗଲା ନେକ୍ସଟ ସରପଞ୍ଚ ଥିଲା, ସେ ଏମିତି ବନ୍ଧକେ ଫାଡ଼ିଦେଲା ଆରୁ କାମ ହେଇଛେ କାମ କରମି ବୋଇଲା ଆର୍ କିଛି ନାଇଁ କରି ବନ୍ଧକେ ହେ ସଙ୍ଗେ ରଖିଦେଲା, ସେ ପଇସା ପତର ଗଲା। ନେକ୍ସଟ ଉପର ଆଡ଼କେ ବନ୍ଧ ଅଛେ ଯେନ୍ଟାକି ଆମର୍ ବେକାର ପଡ଼ିଛେ, ସେ ବନ୍ଧକେ ସୁବିଧା କରି କରି ଇ ବନ୍ଧକେ ଫାଡ଼ିଥିତା ହେଲେ ସବସେ ବଢ଼ିଆ ହେଇଥିତା। ଯେହେତୁ ଇଦିନେ 70ରୁ 80% ଲୋକ ତୁକଲା ଗାଁ ବଡ଼ବନ୍ଧ ମାଲବତୀ ବନ୍ଧ ବେଲେ ସେନେ 70ରୁ 80% ତୁକଲା ଗାଁର ଲୋକ ଗାଧସନ୍, ଯେନ୍ଟାକି 5000 10,000 ଯେନ୍ଟା ପବ୍ଲିକ୍ ଅଛନ୍ ସେମାନେ ସବୁ ଗାଧସନ୍। ତ ଏସନ୍ ଆଜ୍ଞା ଅଷାଢ଼ ମାସେ ଖେତ ଖଲାକେ ଯିମୁ ଆର୍ ଆସ୍ମୁ ଆର୍ 1 କିଲୋମିଟର ଦି ନଦୀକେ ଗାଧମୁ, ଆମେ ଗାଧି ନାଇଁ ପାରୁ। ସେଥିଲାଗି ଆମର୍ ସୁବିଧା କରି କରି ସେ କାମ କରୁ, ଯଦି ନାଇଁ କର୍ବା ହେଲେ ବନ୍ଦ କରିଦଉ। ଆମର୍ ଦାବି ହେଟା, ଆର୍ କିଛି ନାଇଁ ଆଜ୍ଞା।
ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ତୁକୁଲା ଗାଁର ଜଗନ୍ନାଥ ମନ୍ଦିର ପାଖରେ ଥିବା ଅନ୍ୟ ଏକ ମାଳତୀ ପୋଖରୀ। ଏହି ମାଳତୀ ପୋଖରୀ ଉପରେ ସମସ୍ତେ ନିର୍ଭର କରନ୍ତି। ହେଲେ ଏହା ଆଦର୍ଶ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ପାଣି ଠିକ୍ସେ ରହୁନଥିବା ବେଳେ ପୋଖରୀରେ ଭଲ ପାଣି ପାଇପାରୁନାହାନ୍ତି ଲୋକେ। ତେଣୁ ଶୀଘ୍ର ପୋଖରୀ କାର୍ଯ୍ୟ ଶେଷ କରି ସୁବିଧା ଯୋଗାଇବାକୁ ଲୋକେ ଦାବି କରିଛନ୍ତି।
ଭୋରକି ତୁକଲାର
ଆଚ୍ଛା, କହ ତ ବାବା, କାଣା ହେଇଛେ, ଅସୁବିଧା ହଉଛେ?
ତୁକଲା ଆଜ୍ଞା। ପ୍ରଭୁ ବଡ଼ ବନ୍ଧ ଏତେ ଅବସ୍ଥାରେ ହେଇଯାଇଛେ, ଆଡ଼କଠା ବନ୍ଧ ସ୍ୱର ଆମେରିକା ଝମରିକା ସବୁ ଜମା ହେଇଛେ। ପାଣିର ଲାଗି ଅସୁବିଧା ହେଇଯାଉଛେ, ଗାଧବା ଲାଗି ପାଣି ମିଲବା ନାହିଁ। ବଡ଼ ବନ୍ଧ ଏତେ ଅବସ୍ଥା ରହିଛେ। ସରକାର ଯଦି ନେଇକରି ଆପଣମାନେ ଗୋଟେ ସୁବିଧା କଲେ ବେଲେ ଆମକେ ଭଲ ହେବା ଆଜ୍ଞା। ବେଶୀ ଅବସ୍ଥାରେ ବନ୍ଧ ଆଡ଼କଠା ପଡ଼ିଛି।
ହେନ୍ତା କହ।
ଲାଖେଟା ସରପଞ୍ଚ ଗଲେ ନା କିଏ ଦେଖବାନି ଆଜ୍ଞା। ସରକାର ଏଖା ଆମର କଥାକେ ସବୁ ବୁଝବା।
ତମର ନା କେନା?
ଡମ୍ବରୁ ଶବର।
ଆଚ୍ଛା ବାବା, ତମର ବନ୍ଦ କାଣା ହେଇଛେ କହ ତ।
ନାଇଁ ଆଜ୍ଞା, ବେଶୀ ଅସୁବିଧା କରିଦେଇଛନ୍। ଆର୍ କଟା ଗୋଟେ ଜବଡ଼ା କରିଦେଲେ, 10 ବର୍ଷ ହେଇଗଲା ନା। ଏ ବନ୍ଧକେ ଫାରି ଫୁରା ଦେଲେ, ସବୁ ମାଟି ମୁଟାର କାମ କିଛି କରବାର୍ ନାଇଁ। ପବ୍ଲିକ ବେଶୀ ଅସୁବିଧା ହେଇଯାଉଛେ, ଗାଧା ବୁଡ଼ା ଲାଗି ବେଶୀ ହଇରାଣ ହେଇଯାଉଛନ୍। ରାତିରେ 2 ବଜା 2:30 ବଜା ନୁ ଏତ୍କି 3 କିଲୋମିଟର 4 କିଲୋମିଟର ଗାଧି ଯାଉଛନ୍। ବେଶୀ ଅସୁବିଧା ହେଇଯାଉଛେ, ଟିକେ ସୁବିଧା କର।
କାଣା କରବା କଥା?
ନାଇଁ ହେଲେ ବନ୍ଦ କରିଦିଅ, ସୁବିଧା ନାଇଁ କରିପାରୁଛ ବେଲେ।
ଏଟା କେନେ କୁଡ଼ି ପକେଇଛେ ଏଟା?
ଏ ଗାଁର ସରପଞ୍ଚ ତ ଆଉ କିଏ କୁଡ଼ବା ଆଜ୍ଞା? ଗାଁନେ ତ ମୁଖିଆ ବେଲେ ସରପଞ୍ଚ ନା।
ଦେଖନ୍ତୁ, ଏ ବର୍ଷ ତ ଆମର ତାଙ୍କର କମ୍ପ୍ଲେନ୍ ଆମକୁ ଲେଟ୍ରେ ପହଞ୍ଚିଲା। ଏନ୍ଆର୍ଜିଏସ୍ର କୋଡ଼ିଂ ହେଲେ ବି ଆମର ଯେଉଁ ସରକାରୀ ନିୟମ ଅନୁସାରେ ଜୁନ୍ 15 ପରେ ଆଉ ମାଟି କାମ ହେଇପାରିବନି ପୋଖରୀର। ତେଣୁ ଏଇଟା ନେକ୍ସଟ ବର୍ଷ ସେସବୁ କାମ କମ୍ପ୍ଲିଟ୍ ହେଇଯିବ।
ତାପରେ ଆଉ ଗୋଟେ ବନ୍ଧ ଅଛି ଆଜ୍ଞା, ସେଇଟା ଗୋଟେ ପ୍ରାଚୀନ ବନ୍ଧ, ମାନବତୀ ବନ୍ଧ ବୋଲି କୁହାଯାଏ। ସେଟାକୁ ମଡ଼େଲ ଟ୍ୟାଙ୍କ କରିବା ପାଇଁ ନେଇଛନ୍ତି। ସେଇଟା ଅଧା ଟିକେ ଅଳ୍ପ କାମ କରିଛନ୍ତି। ପାଣିଟାକୁ ନିଷ୍କାସନ କରିଦେଲେ ଲୋକେ ବହୁତ ଅସୁବିଧା। ଗାଁର 80 ଭାଗ ଲୋକ ସେ ପୋଖରୀ ଉପରେ ନିର୍ଭର କରନ୍ତି ଗାଧୋଇବା ପାଇଁ। ବର୍ତ୍ତମାନ ଖରାଦିନ ହଇରାଣ ହେବେ, ବର୍ଷା ଦିନ ବି ହଇରାଣ ହେବାକୁ ଯାଉଛନ୍ତି।
ଏ ଗାଁର ଆମର ସିଏଫ୍ସିରୁ ଯାହା ଟଙ୍କା ଥିଲା, ସିଏଫ୍ସି ଟଙ୍କାରେ ତାଙ୍କର ପଙ୍କଧାର କିଛି ମାଟି କାଢ଼ି ଦିଆହେଇଛି। ଆଉ ଗାର୍ଡ଼ୱାଲଟା ଆମର ଏନ୍ଆଇଜିଏସ୍ରେ ହେବ। ଏନ୍ଆଇଜିଏସ୍ରେ ଆମର ଆପ୍ରୁଭାଲ୍ ହେଇଯାଇଛି, ଏବେ ତା ଗାର୍ଡ଼ୱାଲଟା କରିଦିଆଯାଇଛି।
ସାର୍, କାର୍ଯ୍ୟ କରିବାରେ ବିଭାଗ ତରଫରୁ କୌଣସି ଅବହେଳା ହେଉଛି କି ସାର୍?
ନା, ତାର ପ୍ରୋସେସରେ ଚାଲିଛି ଆଉ।
ଯେଉଁ ହିଡ଼ଟା ଭାଙ୍ଗି ଦେଇଛନ୍ତି, ସେଟାକୁ ଯଦି ପୋତିବେ ନାହିଁ, ତାହେଲେ ଆଜ୍ଞା ଲୋକେ ଗାଧୋଇବା ପାଇଁ ଅସୁବିଧା ହେଇଯିବ ବର୍ଷା।
ନାଇଁ, ସେଟା ଗାର୍ଡ଼ୱାଲ ଆଉ ପାହାଚ ସବୁ କରାଯିବ।
ତୁକୁଲା ଗାଁରେ ଲାଗି ରହିଥିବା ପୋଖରୀ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଥିବା ବେଳେ ପ୍ରଶାସନର ନଜର କେବେ ପଡୁଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।